ଶ୍ରମିକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଥିବାରୁ ସେମାନଙ୍କୁ ନିଜ ଅଞ୍ଚଳ ନିଶ୍ଚିତ ଭାବେ କାର୍ଯ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ପ୍ରତ୍ୟେକ ଶ୍ରମିକମାନଙ୍କୁ ବର୍ଷକୁ ଅତି କମ୍ରେ 100 ଦିନର କାମ ନିଶ୍ଚିତ ଭାବରେ ଯୋଗାଇ ଦେବା ନିୟମ ରହିଛି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କୂଅ, ପୋଖରୀ, ରାସ୍ତାଘାଟ ଇତ୍ୟାଦି ଶ୍ରମିକମାନଙ୍କ ଦ୍ୱାରା କରାଇ ସେମାନଙ୍କୁ କାମ ଯୋଗାଇବା ପାଇଁ ପ୍ରତି ପଞ୍ଚାୟତ ଦାୟିତ୍ୱ ଦେବା ସହିତ ଆର୍ଥିକ ଅନୁଦାନ ମଧ୍ୟ ଯୋଗାଇ ଦେଉଛନ୍ତି। ଶ୍ରମିକମାନେ ସୁଚାରୁ ରୂପେ କାମଧନ୍ଦା ପାଇଁ ଶ୍ରମିକମାନଙ୍କୁ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ କରାଯାଉଅଛି। ପରିଚୟ ପତ୍ର ସ୍ୱରୂପ ସେମାନଙ୍କୁ ଜବ୍ କାର୍ଡ଼ ପ୍ରଦାନ କରାଯାଉଛି। କିନ୍ତୁ ଅନେକ ସ୍ଥାନରେ ଅନେକ ସମୟରେ ଦେଖିବାକୁ ପାଇଁ ମିଳୁଛି, ଶ୍ରମିକମାନଙ୍କ ଦ୍ୱାରା କାମ କରାନଯାଇ ମେସିନ୍ ମାଧ୍ୟମରେ କରାଯାଇ ଶ୍ରମିକମାନଙ୍କ ନାମରେ ମିଥ୍ୟା ବିଲ୍ କରାଯାଉଛି। ଏଥିରେ କଣ୍ଟ୍ରାକ୍ଟର ରାତାରାତି ମାଲେମାଲ ହେଉଛନ୍ତି। ହତାଶ ହେଉଛନ୍ତି ହଜାର ହଜାର ଶ୍ରମିକ। ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯାହାଫଳରେ ଫେଲ୍ ମାରୁଛି ସରକାରଙ୍କର ଯୋଜନା। ଏହାର ନିଛକ ଉଦାହରଣ ହେଲା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ଗ୍ରାମ ପଞ୍ଚାୟତ। ଏଠାରେ ସରପଞ୍ଚ ଓ ତାଙ୍କର ସମର୍ଥକ କଣ୍ଟ୍ରାକ୍ଟରମାନେ ସରକାରଙ୍କ ମନରେଗା ଯୋଜନା ନିୟମର ଖୋଲାଖୋଲି ଉଲ୍ଲଂଘନ କରି ମେସିନ୍ ମାଧ୍ୟମରେ ପୋଖରୀ ଖୋଳିବାର ଖବର ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଖବର ପ୍ରକାଶ କରିଥିବାର ସାମ୍ବାଦିକ ଜୀବନକୁ ମାରିଦେବା ପାଇଁ ଫୋନରେ ଖୋଲାଖୋଲି ଧମକ ଦେଲେ। ସାମ୍ବାଦିକ ପତ୍ନୀ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ବଳପୂର୍ବକ ପଶି ଧମକାଇଥିଲେ। ଖଣ୍ଡପଡ଼ା ଥାନାରେ ଏତଲା ଦିଆଯିବା ସହିତ ସମସ୍ତ ଉଚ୍ଚ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରାଗଲା। ପୋଲିସ ମାମଲା ରୁଜୁ କରି ନୀରବ ରହିଛି। ପ୍ରଶାସନ ନ ଜାଣିବା ଦ୍ୱାରା ଅଭିନୟ କରାଗଲା। ଏହାର ସୁଯୋଗ ନେଇ ସରପଞ୍ଚ ଓ କଣ୍ଟ୍ରାକ୍ଟରମାନେ ଏବେ ଖୋଲାଖୋଲି ଦିନ ଦ୍ୱିପହରେ ଶ୍ରମିକ ପରିବର୍ତ୍ତେ ମେସିନ୍ ପୋଖରୀ ଖୋଳୁଛନ୍ତି। ପୋଲିସ ପ୍ରଶାସନ ନୀରବତା ସ୍ଥାନୀୟ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରପଞ୍ଚ, କଣ୍ଟ୍ରାକ୍ଟର, ପୋଲିସ ପ୍ରଶାସନ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିନି ତ, ନା ଏହାର କାରଣ ଆଉ କ'ଣ? ଏହା ଫଳରେ ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୁଷ୍ଟ ବୃଦ୍ଧି ପାଉଛି। ଏହା ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ନିଶ୍ଚିତ ପରିଣତ ହେବ। ଏଥିପାଇଁ କେବଳ ପୋଲିସ ପ୍ରଶାସନ ହିଁ ଦାୟୀ ରହିବେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏଣୁ ପୋଲିସ ପ୍ରଶାସନ ଏହାର ଉପଯୁକ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ପୁନର୍ବାର ଦାବି କରିଛନ୍ତି। କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହିତ ଖଣ୍ଡପଡ଼ାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।